ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଯିବା ସମ୍ପୂର୍ଣ୍ଣ ଖବରକୁ। ଡିଲରମାନଙ୍କ ଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଖୋର୍ଦ୍ଧା ବ୍ଲକ ଯୋଗାଣ ନିରୀକ୍ଷକ ମାର୍ଶାଲିନ ପଢ଼ିଆରୀଙ୍କ ଗୁମର ଖୋଲିଛନ୍ତି ଜଣେ ଡିଲର। ଯୋଗାଣ ନିରୀକ୍ଷକ ମାର୍ଶାଲିନ ଡିଲରମାନଙ୍କ ଠାରୁ କିରୋସିନ ଲିଟର ପିଛା 80 ପଇସା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଡିଲରଙ୍କ ସହିତ ଯୋଗାଣ ନିରୀକ୍ଷକ କିଭଳି ଡିଲ୍ କରୁଥିଲେ ତାର ଅଡିଓ ଟେପ୍ ହୋଇଛି ଭାଇରାଲ। କେଉଁ ଡିଲର କେଉଁ ମାସରେ କେତେ କିରୋସିନ ଉଠାଇବେ ଓ ସେଥିପାଇଁ ଲିଟର ହିସାବରେ କେତେ ପଇସା ଦେବାକୁ ହେବ, ଯୋଗାଣ ନିରୀକ୍ଷକ ମାର୍ଶାଲିନ କମ୍ପ୍ୟୁଟରରେ ତାର ହିସାବ କିତାବ କରି ଚିଠା ଧରାଇ ଦେଉଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଆଖପାଖରେ ଥିବା 16 ଜଣ ଡିଲରଙ୍କ ଲିଷ୍ଟ ପ୍ରସ୍ତୁତ ହୋଇଥିଲା। କେବଳ ସେତିକି ନୁହେଁ, ବର୍ଷ ଶେଷରେ ଡିଲରସିପ୍ ନବୀକରଣ ବେଳେ ମଧ୍ୟ 10ରୁ 12 ହଜାର ଟଙ୍କା ଲାଞ୍ଚ ନେଉଥିବା ଡିଲରମାନେ ଅଭିଯୋଗ କରିଛନ୍ତି। ଜଣେ ଡିଲରଙ୍କ ସହ ଅର୍ଥ କାରବାର ନ ନେଇ ମାର୍ଶାଲିନ ଫୋନରେ କଥାବାର୍ତ୍ତା କରିଥିବା ଦାବି କରି ସେ ଅଡିଓ ଟେପ୍ ଭାଇରାଲ କରିଛନ୍ତି ସମ୍ପୃକ୍ତ ଡିଲର। ଆସନ୍ତୁ ଶୁଣିବା ସେ ଅଡିଓ ଟେପ୍।
ଆଜ୍ଞା।
କୁହ, ଫୋନ କରୁଛି।
ଇଏ କ'ଣ କରିବା ଯେ, ସମସ୍ତଙ୍କର ତ ମାନେ ଆଦାୟ ହେଇପାରୁନି, ବୁଝିଲେ କି? ଆଉ 2-3 ଦିନ ଭିତରେ ସେ ଭାଇନା ଫାଇନା ଧରିକି ମୁଁ ବୁଲିକିରି ସମସ୍ତଙ୍କୁ ଟିକେ ଇଏ କରିକି ଦଳକା ଦଳକି କରି ପଇସାଟା ଆଦାୟ କରୁଛି, ବୁଝିଲେ କି? ଆପଣ ତାଙ୍କୁ 20,000 କହିଥିଲେ, ମୁଁ 15 ଖଣ୍ଡେ ଦେଇଦେଉଛି ଆଜି, ଆଉ ସୋମବାର ଦିନ ନେଇଯିବେ ଆଉ।
20 ଖଣ୍ଡ କରିକି ଦେଇଥାଅ।
ହଉ, ମୁଁ ଦେଖୁ, ମୁଁ ଚେଷ୍ଟା କରୁଛି। ଆଉ ଏଇ ଘଣ୍ଟା ଭିତରେ ମୁଁ ଯାଉଛି ଗୋଟେ ଜାଗାକୁ, ଯଦି ହେଇଗଲା ତାହେଲେ ଆପଣଙ୍କୁ ଆଣିକି ଦେଇଦେବି। ଆପଣ ନିହାତି ଦରକାର, ନହେଲେ ତ ଫୋନ୍ କରିନଥାନ୍ତେ ଆପଣ କେବେ। ତେଣୁ ସେ ଆଦାୟ କରନ୍ତୁ। ଜାଣୁଛନ୍ତି ତ, ଶଳା ଗାଲୁଆ ଲୋକ ଡିଲର ଗୁଡ଼ାକ ମାନେ ଇଏ କରିକି କରୁଛନ୍ତି। ଆଉ ମୁଁ ଟିକେ ଆପଣ ଇଏ କରନ୍ତୁ, ଆଉ କ'ଣ କରିବେ, କିଛି ବ୍ୟସ୍ତ ହେବେନି। ମୁଁ ଟିକେ ଲେଟ୍ ହେବ, ଯାଇକି ପହଞ୍ଚିବି। ଆଉ ଆପଣ କେତେବେଳେ ଯାଏ ରହିବେ?
ମୁଁ ଅଛି, 4ଟା 5ଟା ଖଣ୍ଡେ ଅଛି।
ଅଛନ୍ତି ଟି?
ହୁଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ହଁ, କାଲି ଆଉ ଆପଣ ଆସିବେନି ଅଫିସ କି?
ନା, କାଲି ଛୁଟି ଅଛି ଟିକେ।
ହଁ, ହଉ। ଆପଣ କହୁଛନ୍ତି 20,000 ଖଣ୍ଡେ ଦେଇଦେଲେ ହେଇଯିବ ତ?
ହଁ।
ମୁଁ ଦେବି ନେଇକି, ଆଉ କ'ଣ ଟିକେ ସେଇ।
ହଉ, ଠିକ୍ ଅଛି।
ହଉ, ଆଜ୍ଞା।
ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଏହି ଅଡିଓ ଟେପ୍ରେ ଯେଉଁ ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି ସେମାନଙ୍କ ପରିଚୟ ନେଇ କୌଣସି ବିଧିବଦ୍ଧ ସୂଚନା ବା ପ୍ରମାଣ ମିଳିନାହିଁ। ଅଡିଓରେ ଜଣେ ପୁରୁଷ ଓ ମହିଳାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ପୁରୁଷଙ୍କ ସ୍ୱର ଜଣେ ଡିଲରଙ୍କର ଏବଂ ମହିଳା ଜଣଙ୍କର ଯୋଗାଣ ନିରୀକ୍ଷକ ମାର୍ଶାଲିନ ବୋଲି ଅଭିଯୋଗ ହେଉଛି। ଭାଇରାଲ ହୋଇଥିବା ଏହି ଅଡିଓ ଟେପ୍ର ସତ୍ୟତା ନେଇ ପ୍ରଶାସନ ମଧ୍ୟ କିଛି ସ୍ପଷ୍ଟ କରିନାହିଁ। ତେବେ ଯୋଗାଣ ନିରୀକ୍ଷକ ମାର୍ଶାଲୀନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ଡିଲରମାନେ, ଆସନ୍ତୁ ଶୁଣିବା।
ଦୀର୍ଘ 3 ବର୍ଷ ହେଲା ସେ ନେଇ ଚାଲୁଛନ୍ତି। ଆମ ବ୍ଲକରେ ବର୍ତ୍ତମାନ ଆମେ 25 ଡଲ ଆମେ ରିଟେଲର ଅଛୁ ଏବଂ ପଞ୍ଚାୟତରେ ମଧ୍ୟ 30ଟା ପଞ୍ଚାୟତରେ 30ଟା ଯୋଗାଣ ସହାୟକ ଅଛନ୍ତି। ତା ଭିତରେ ମଧ୍ୟ WSSG group ଅଛନ୍ତି। ସେ ସମସ୍ତଙ୍କଠୁ ପଇସା ନିଅନ୍ତି, କିନ୍ତୁ ଆମ 16 ଜଣଙ୍କଠୁ ସେ ଅଲଗା ପଇସା ନିଅନ୍ତି, ଆଉ ଅନ୍ୟ ବାଟରେ ସେମାନଙ୍କଠୁ ପଇସା ପତ୍ର ନିଅନ୍ତି। ସେମାନେ ସେ କହିପାରିବେ।
ପର କାର୍ଡ଼ ହିସାବରେ ଆମର ଆସିବ ମାସକୁ ଲିଟର 786, କିନ୍ତୁ ଆମେ ଦେବୁ 2.5 ଲିଟର ପଇସା, 80 ପଇସା ଲିଟରକୁ 80, ପର ହେଡ଼୍ 80 ପଇସା ଲେଖାଏଁ ଆମେ ଦେବୁ। ବହୁତ ପଇସା ନିଅନ୍ତି ସେମାନେ। ଆଉ ରିନ୍ୟୁଆଲ୍ ବେଳକୁ ବି ବହୁତ ହଇରାଣ କରନ୍ତି, ମାନେ 10,000 12,000 ଏମିତି ଡିମାଣ୍ଡ କରନ୍ତି, ନହେଲେ ଆମେ କରିବୁ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ମାର୍ଶାଲୀନଙ୍କ କାରନାମାର ଖୋଲତାଡ଼ ଚାଲିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଡିଲରଙ୍କ ସହ ମନି ଡିଲ୍ ଅଡିଓର ସତ୍ୟତା କେତେ ତାର ଯାଞ୍ଚ କରାଯିବ।
ଭିଜିଲାନ୍ସ ପକ୍ଷରୁ ତାଙ୍କର ପାଖକୁ ଲିଖିତ ଭାବରେ ପହଞ୍ଚିଲା ପରେ ରିପୋର୍ଟ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଗ୍ରହଣ କରାଯିବ।
ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯୋଗାଣ ନିରୀକ୍ଷକଙ୍କ ଗୋଟେ ପଟେ ଅଭିଯୋଗ ହୋଇଛି, ତାର ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଗତକାଲି ଯେତେବେଳେ ଭିଜିଲାନ୍ସ ହାତରେ ସିଧାସଳଖ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାର୍ଶାଲିନ ପଢ଼ିଆରୀ ଧରା ପଡ଼ିଥିଲେ, ତାପରେ ହିଁ ଏସବୁ ଗୁମର ଆଗକୁ ଆସିଛି। ବାରମ୍ବାର 3 ବର୍ଷ ହବ ଏଇ ଯୋଉ 16 ଜଣ ଡିଲରକୁ ବିଧିବଦ୍ଧ ଭାବରେ ଯୋଜନା କରି ମାର୍ଶାଲିନ ଏମାନଙ୍କୁ ଶୋଷଣ କରି ଲାଗିଥିଲେ। ଯୋଉ ଚିଠା ପ୍ରସ୍ତୁତ କରିଥିଲେ, ସେ କମ୍ପ୍ୟୁଟରରେ ପୁରା ଚିଠା ପ୍ରସ୍ତୁତ କରୁଥିଲେ, କେଉଁ ଡିଲର କେଉଁ ମାସରେ କେତେ କିରୋସିନ ଉଠେଇବ। ଏବଂ ଯାହା ସେମାନେ ଅଭିଯୋଗ କରିଛନ୍ତି ଯେ ଲିଟର ପିଛା ସେମାନେ 80 ପଇସା ଲେଖା ଦବା ପାଇଁ ବାଧ୍ୟ କରୁଥିଲେ ଏବଂ ଯଦି ସେମାନେ ନ ଦେବା ପାଇଁ ଅରାଜି ହଉଥିଲେ, ସେମାନଙ୍କୁ ମଧ୍ୟ ଧମକ ଦିଆଯାଉଥିଲା ଯେ ତୁମମାନଙ୍କର ଡିଲରସିପ କ୍ୟାନସଲ କରାଯିବ ଏବଂ ଯୋଉ ଡିଲରସିପ ତମେ ନେଇଛ ତାକୁ ପଞ୍ଚାୟତକୁ ଅଣାଯିବ ଏବଂ ଯୋଉ ଯୋଗାଣ ସହାୟକ ମାନେ ଅଛନ୍ତି ସେମାନଙ୍କ ଦ୍ୱାରା ବଣ୍ଟନ କରାଯିବ। କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ଏଠି ଯେ ଯୋଉ ଏମାନେ ଡିଲର ମାନଙ୍କ ପରେ ମଧ୍ୟ ଯୋଗାଣ ଅଧିକାରୀ ଯୋଉମାନେ ଯୋଗାଣ ସହାୟକ ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କୁ ମଧ୍ୟ ଏଇ 80 ପଇସା ଧାର୍ଯ୍ୟ କରାଯାଇଥାଇପାରେ ଏବଂ ସେମାନଙ୍କୁ ମଧ୍ୟ ଯୋଜନା ମୁତାବକ ସେମାନଙ୍କଠୁ ମଧ୍ୟ ଅର୍ଥ ଅଣାଯାଉଥିବାର ଗୋଟେ ସୁରାଗ ଆସିଛି। ବର୍ତ୍ତମାନ ଯେହେତୁ ତଦନ୍ତ କରୁଛି ଭିଜିଲାନ୍ସ, ଭିଜିଲାନ୍ସର ତଦନ୍ତ ସବିଶେଷ ରିପୋର୍ଟ ଦେଲା ପରେ ଯାହା ଜିଲ୍ଲାପାଳ କହିଛନ୍ତି, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସମସ୍ତଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟେ ଯୋଉ ଅଡିଓ ଟେପ୍ ମିଳିଛି, ଅଡିଓ ଟେପ୍ରେ କୁହାଯାଉଛି ପୁରୁଷଙ୍କ ସ୍ୱର ଜଣେ ଡିଲରଙ୍କର ଏବଂ ମହିଳା ଜଣଙ୍କର ଯୋଗାଣ ନିରୀକ୍ଷକ ମାର୍ଶାଲିନ ବୋଲି ଅଭିଯୋଗ ହେଉଛି। ତାର ସତ୍ୟତା କେତେ ସତ୍ୟ, ତାହା ଉପରେ କିଛି ସୂଚନା ସ୍ପଷ୍ଟ ମିଳିଲାଣି?
ନିହାତି ଭାବରେ ଯୋଉ ଜଣଙ୍କର ଅଡିଓ ମୋବାଇଲରେ ସେ ରେକର୍ଡିଂ କରିଛନ୍ତି ମାର୍ଶାଲିନଙ୍କ ସହିତ ଡିଲ୍ କରୁଥିବାର, ସେ ଅଡିଓକୁ ମଧ୍ୟ ଭିଜିଲାନ୍ସକୁ ଦିଆଯାଇଛି। ଭିଜିଲାନ୍ସ ମଧ୍ୟ ସେ ଅଡିଓର ଯାଞ୍ଚ କରୁଛି ଏବଂ ଲାବୋରେଟୋରୀକୁ ପଠାଯାଇଛି। ଅଡିଓ ଯଦି ସତ୍ୟାସତ୍ୟ ଆସେ, ତେବେ କିଭଳି ଭାବରେ ଡିଲ୍ କରାଯାଉଥିଲା, ଯୋଉ ଯେତିକି ତାଙ୍କୁ ଚିଟ୍ ଧରାଯାଇଥିଲା ଯେ ଏତିକି ହଜାର ଲିଟର ତମେ ମାନେ ଉଠଉଛ ଏବଂ ସେ ଅନୁସାରେ 80 ପଇସା ହିସାବରେ ତମେ ମତେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ପଇସା ଦବ, ଯାହାକି 3 ମାସର 28,000 କେତେ ଟଙ୍କା କରାଯାଇଥିଲା ଏବଂ ସେ ବାବଦରେ ସେ 20,000 ଟଙ୍କା ଅଗ୍ରିମ ମାଗିଥିଲେ ଏବଂ ବାଧ୍ୟ କରାଯାଇଥିଲେ ଯେ ମୋର କିଛି କାମ ଅଛି, ସେଥିପାଇଁ ତୁମମାନଙ୍କୁ 20,000 ଟଙ୍କା ଅଗ୍ରିମ ଆଣିକି ଦେବାକୁ ପଡିବ। ଏବଂ ବାରମ୍ବାର ବାଧ୍ୟ କରିବା ପରେ ଯୋଉ ଡିଲର, ସମ୍ପୃକ୍ତ ଡିଲର, ସେ ଅଭିଯୋଗ କରିଥିଲେ ଭିଜିଲାନ୍ସ ହାତରେ ଏବଂ ଭିଜିଲାନ୍ସ ନୟାଗଡ଼, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ତିନୋଟି ଯାକ ଟିମ୍ କରି କାଲି ତାଙ୍କୁ ଗିରଫ କରିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିଛି। ଏ ମନି ଟ୍ରେଲ କୋଉଠି କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେବଳ ଯୋଗାଣ ଯୋଉ ସହକାରୀ ନିରୀକ୍ଷକ ଯୋଉ ଏମ୍ଆଇ ଅଛନ୍ତି ବ୍ଲକର ନା ଅନ୍ୟ କୌଣସି ବରିଷ୍ଠ ଅଧିକାରୀ, ତାହା ସ୍ପଷ୍ଟ ହବ ପୁରା ତଦନ୍ତ ସରିବା ପରେ।
ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ଚାଲିଲାଣି ତାର କିଛି ତଥ୍ୟ ମିଳିଲାଣି କି?
ନିହାତି ଭାବେ, ଯେହେତୁ ତଦନ୍ତ ଭିଜିଲାନ୍ସ କରୁଛି, ଭିଜିଲାନ୍ସ ସମସ୍ତ ଅଡିଓ ଟେପ୍ କୁହନ୍ତୁ, ତାଙ୍କର ବରଗଡ଼ ସ୍ଥିତ ବାସଭବନରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି। ଏ ସବୁକୁ ନେଇ ତଦନ୍ତ କରୁଛି ଏବଂ ମାର୍ଶାଲିନ 17 ମସିହାର 6 ମାସରେ ଏଠି ତାଙ୍କର ପ୍ରଥମ ପୋଷ୍ଟିଂ ଥିଲା। ଏଇଠି ହିଁ ତାଙ୍କର କାର୍ଯ୍ୟକାଳ 3 ବର୍ଷ ଭିତରେ ସେ କେତେ ଅର୍ଥ ବେଆଇନ ଭାବରେ ନେଇଛନ୍ତି କେଉଁ କେଉଁ ଡିଲରଠୁ, ଏ ସବୁ ନେଇ ତଦନ୍ତ କରୁଛି। କେବଳ ଏଇ 16 ଜଣ ଡିଲର କାହିଁକି, ଆହୁରି ଯୋଉ 9 ଜଣ ଡିଲର ରହିଲେ, ଟୋଟାଲ 25 ଜଣ ଡିଲର ଏବଂ ଅନ୍ୟ ଯୋଉ ଯୋଗାଣ ସହାୟକ ଯୋଉମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କୁ ମଧ୍ୟ ହୁଏତ ତଦନ୍ତ ଭିତରକୁ ଅଣାଯାଇପାରେ ଯେ କେତେ ହଜାର ଲିଟର ପ୍ରକୃତରେ ମାସକୁ ଉଠୁଥିଲା ଏବଂ ସେ ବାବଦରେ ଯୋଉ 80 ପଇସା ଲେଖା, ସେ ପଇସାଟା କୁଆଡେ ଯାଉଥିଲା ଏବଂ କାହା କାହାକୁ ଏ ପଇସା ବଣ୍ଟା ଯାଉଥିଲା, ଏ ସବୁର ତଦନ୍ତ କରୁଛି ବର୍ତ୍ତମାନ ଭିଜିଲାନ୍ସ।
ସନ୍ତୋଷ, ଆପଣ ଯାହା କହିଲେ କି 2017 ଜୁଲାଇ 14 ତାରିଖରେ ଖୋର୍ଦ୍ଧା ବ୍ଲକର ଯୋଗାଣ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ ମାର୍ଶାଲିନ। ତେବେ ଏ ଲାଞ୍ଚ କାରବାର ଘଟଣା କେବେ ସାମ୍ନାକୁ ଆସିଲା, କେବେଠାରୁ ସେ ଲାଞ୍ଚ କାରବାର କରୁଥିଲେ, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କୁ ଅଛି କି?
ନିହାତି ଭାବରେ ସେ ଜଏନ କଲା ଠାରୁ ଯୋଉ ଯୋଜନା ମୁତାବକ ଏଇ ଡିଲର ମାନଙ୍କର ଯାହା ଅଭିଯୋଗ, 3 ବର୍ଷ ହେବ ସେମାନଙ୍କଠୁ ଏଇ ଅର୍ଥ ନିଆଯାଉଛି ଏବଂ ତା ସହିତ ଯେତେବେଳେ ବର୍ଷକୁ ବର୍ଷ ସେମାନଙ୍କର ରିନ୍ୟୁଆଲ ହଉଛି, ନବୀକରଣ ହଉଛି, ସେ ସମୟରେ ମଧ୍ୟ ସେମାନଙ୍କୁ ଜୋର ଜବରଦସ୍ତ 10ରୁ 12 ହଜାର ଟଙ୍କା ଲେଖାଏଁ ନିଆଯାଉଛି, ନହେଲେ ତାଙ୍କୁ ଧମକ ଦିଆଯାଉଛି ଯେ ତୁମର ଡିଲରସିପ କ୍ୟାନସଲ ହେଇଯିବ ଏବଂ ସେ ଯୋଉ ତୁମେମାନେ ଯୋଉ ଉଠଉଛ କିରୋସିନ ଏବଂ ଗହମ, ଚାଉଳ, ଏସବୁ ପଞ୍ଚାୟତ ସ୍ତରକୁ ଯିବରି, ଯୋଉ ଯୋଗାଣ ସହାୟକଙ୍କ ପାଖକୁ ଯିବରି। ତେଣୁକରି କେଉଁଠି ନା କେଉଁଠି ଏମାନଙ୍କୁ ଗୋଟେ ପ୍ରକାର ଶୋଷଣ କରାଯାଉଥିଲା 3 ବର୍ଷ ହେବ ଏବଂ ଶେଷରେ ଏହାର ଅନ୍ତ ଘଟିଛି। ଜଣେ ଡିଲର ସାହସ କରି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ପୁରା ଘଟଣା ବର୍ତ୍ତମାନ ଆଗକୁ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସନ୍ତୋଷ ବାରିକ ଯିଏକି ଅଧିକ ସୂଚନା ଦେଉଥିଲେ। 2017 ଜୁଲାଇ 14 ତାରିଖରେ ଖୋର୍ଦ୍ଧା ବ୍ଲକରେ ଯୋଗାଣ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ ମାର୍ଶାଲିନ। ଖୋର୍ଦ୍ଧା ବ୍ଲକରେ ଥିବା 22ଟି ପଞ୍ଚାୟତର 25 ଜଣ ଡିଲରଙ୍କ ଠାରୁ ବେଆଇନ ଭାବେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। 16 ଜଣ ଡିଲରଙ୍କ ଦାୟିତ୍ୱ ପଲ୍ଲା ଡିଲର ଅମ୍ବିକା ଦାସଙ୍କୁ ଦେଇଥିଲେ। କିରୋସିନ କୋଟା ବାବଦ ଏହି କେଳେଙ୍କାରୀ କେବଳ ଖୋର୍ଦ୍ଧା ବ୍ଲକରେ ସୀମିତ ନୁହେଁ।
ନା ଅନ୍ୟ ସୀମିତ ନା ଅନ୍ୟ 9ଟି ବ୍ଲକରେ ଚାଲିଛି, ତାର ଖୋଳତାଡ଼ ହେବା ଜରୁରୀ ବୋଲି ଦାବି ହୋଇଛି। ଦେବଦୂତ ଦୁଇ ବାଳକ ପାଣିରେ ଭାସି ଯାଉଥିବା ଜଣେ ବ୍ୟକ୍ତି ଉଦ୍ଧାର ହେଲେ ଆଉ ଉଦ୍ଧାର କରିଛନ୍ତି ଦୁଇ ବାଳକ। ଜୟପୁର ମୁଖ୍ୟ କେନାଲ ରାସ୍ତାରେ ସବୁଦିନ ପରି ଆଜି ମଧ୍ୟ ଜୟପୁରର ବାଲାଜୀ ସାହୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ହେଲେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ କେନାଲ ପାଖରେ ବସି ପଡ଼ିଥିଲେ। ତେବେ କିଛି ସମୟ ପରେ ସେ ପାଣିରେ ପଡ଼ିଯାଇଥିଲେ। ଏହା ବାଲାଜୀ ମଧ୍ୟ ଜାଣିପାରି ନଥିଲେ। ତେବେ ସେ ଭାସି ଯାଉଥିବା ଦେଖିଥିଲେ କେନାଲ ରାସ୍ତାରେ ଯାଉଥିବା ଡଙ୍ଗାଗୁଡ଼ାର ସଞ୍ଜୟ ପୂଜାରୀ ଓ କିଷାନ ମାଝୀ। ନିଜ ଜୀବନକୁ ବାଜି ଲଗାଇ ଦୁହେଁ ପାଣିକୁ ଡେଇଁ ପଡ଼ିଥିଲେ ଆଉ ସଙ୍ଗେ ସଙ୍ଗେ ବାଲାଜୀଙ୍କୁ ପାଣିରୁ ବାହାର କରିଥିଲେ। ଏ ଖବର ପାଇ ଟାଉନ ପୋଲିସ ଓ ଦମକଳ ପହଞ୍ଚି ବାଲାଜୀଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିବା ପରେ ବାଲାଜୀଙ୍କୁ ତାଙ୍କ ଘରେ ଛାଡ଼ିଥିଲା ପୋଲିସ। ତେବେ ସଞ୍ଜୟ ଓ କିଷାନଙ୍କ ବାହାଦୁରୀ ପାଇଁ ତାଙ୍କୁ ଚାରିଆଡ଼େ ସାବାସୀ ମିଳୁଛି। ଏପରିକି ଟାଉନ ପୋଲିସ ପକ୍ଷରୁ ଦୁଇ ନାବାଳକ ସାହସିକତାର ପରିଚୟ ଦେଇଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଛି। ସେପଟେ ପୁଣି ଥରେ ନୂଆ ଜୀବନ ପାଇଥିବାରୁ ସଞ୍ଜୟ ଓ କିଷାନଙ୍କୁ ଧନ୍ୟବାଦ ଦେଇଛନ୍ତି ବାଲାଜୀ।
ତାଙ୍କେ ମର୍ଣ୍ଣିଂ ୱାକ୍ ଯାଇଥିଲେ, କେନାଲ ବ୍ରିଜ୍ ପାଖରେ ବସିଥିଲେ। ତାଙ୍କ ମୁହଁ ବୁଲାରୁ ତାଙ୍କେ ତଳେ ପଡ଼ିଗଲେ। ତାଙ୍କର ଭାସି ଭାସି ଯାଉଥିଲେ। ଆମ ସାହି ଝିଅମାନେ ଅଳିଆ ଫିଙ୍ଗିବା ଯାଇଥିବାରୁ ଦେଖିକରି ପାଟି କଲେ। ଆମେ କ'ଣ ହେଲା ବୋଲି ଧାଇଁ ପଡ଼ିଲୁ। ଦେଖିଲା ବେଳେ ଆଙ୍କେ ଭାସି ଯାଉଥିଲେ। ସେତେବେଳେ ଆମେ ତାଙ୍କେ ମରି ଯାଇଥିଲେ ଭାବୁଥିଲୁ। ପରେ ହୋସ୍ ଆଇଲା ପରେ ତାଙ୍କେ ହାତ ମାରିଲେ। ତାପରେ ଆମେ ଡେଇଁ ପଡ଼ିଲୁ କାଢ଼ିବା ପାଇଁ।
ହେଲେ କେମିତି କାଢ଼ିଲ? କେତେ ଘଣ୍ଟା ଲାଗିଲା କାଢ଼ିବା ପାଇଁ, କେମିତି ହେଲା?
କାଢ଼ିବାକୁ ଗୋଟେ 15 ମିନିଟ୍ ପଡ଼ିଲା।
ଓ ଆଚ୍ଛା, ହେଲେ ଇଏ ତମେ କେମିତି ଡେଇଁଲ? ଡର ଲାଗିଲା କି ନାହିଁ ତମକୁ ନା?
ନାଇଁ, କ'ଣ ସବୁଦିନ ପାଣି ଫୁଲ୍ ସ୍ପିଡ଼ ଅଛି, ପୁରା ବୁଡ଼େଇ ଯିବ।
କେତେ? ହଁ, ଟାଇମ୍ କେତେବେଳେ ଟାଇମ୍ ହେଇଥିବ ଏଇଟା?
6ଟା ଅଧେ।
ଯେମିତି ଦେଖିଲୁ ଆମେ ତାର ହାତ ଲାଟ ଦେଖି ଦେଖିକରି ଆମେ ପୁରା ଡେଇଁ ପଡ଼ିଲୁ।
ହଁ
ତାକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କଲୁ। ତାପରେ ଧୀରେ ଧୀରେ ତାକୁ ଚେଷ୍ଟା କରି ତାକୁ ମୃତ୍ୟୁରୁ ରକ୍ଷା ପାଇଲୁ।
ହଁ, ହେଲେ ତମେ କେମିତି ଲାଗୁଛି ଏବେ? ତାକୁ ଉଦ୍ଧାର କଲା, ତମକୁ ନିଜକୁ କେମିତି ଲାଗୁଛି ଏବେ?
ଗୋଟେ ଏମିତି ଗୋଟେ ଫିଲ୍ ଆସିଛି ଯେ କହିବ ନାହିଁ।
ହଁ,
ଭଲ ଲାଗୁଛି ନିଜକୁ ମଧ୍ୟ ଟିକେ ଗୋଟେ ଲୋକର ଜୀବନ ଉଦାହରଣ କରିକି।
ମୁଁ ସକାଳେ ମର୍ଣ୍ଣିଂ ୱାର୍କ ଯାଇଥିଲି।
ହୁଁ ହୁଁ
ତାପରେ ସେ ମୁହଁ ବେଶୀ ବୁଲେଇଲା ଯେମିତି ସେ ବ୍ରିଜ୍ ଉପରେ ବସିଥିଲି, ଆଉ ମୁଁ ଜାଣିନି କେମିତି ପଡ଼ିଗଲି।
ହୁଁ ହୁଁ।
ଆଉ
ଯୋଉ ଭାସିକି ଆପଣ ଯାଉଥିଲେ, ସେତେବେଳେ କିଏ ଜାଣିପାରୁଥିଲେ ନା ନାଇଁ କି ଆପଣ ଡାକିଲା?
ନାଇଁ, ମୁଁ ଆଉ ଜାଣିନି।
ଯେଉଁମାନେ ରେସ୍କ୍ୟୁ କଲେ, ସେତେବେଳେ ଆପଣ ଜାଣିପାରିଲେ କି ନାହିଁ? ଯୋଉ ପିଲାମାନେ ଗଲେ, 2 ଜଣ ପହଁରିକି ଆସିଲେ, ସେସବୁ ସେ ଜାଣିପାରୁଥିଲେ ନା ଆପଣ ହୋସରେ ନଥିଲେ?
ନାଇଁ, ହୋସ ନଥିଲି।
କ'ଣ କହିବେ ଆପଣ ପରି ଜଣେ ଲୋକକୁ, ଜଣେ ସିନିୟର ଲୋକକୁ 2 ଜଣ ନାବାଳକ ପୁରା ରେସ୍କ୍ୟୁ କଲେ, ଆପଣଙ୍କୁ ନୂଆ ଜୀବନ ଦେଲେ, କ'ଣ ଜଣାଇବେ ତାଙ୍କୁ, କ'ଣ କହିବେ?
ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି ଭଗବାନଙ୍କ କୃପାରୁ।
ମେଡ଼ିକାଲ ଯେତେବେଳେ ଗଲେ କିଛି ମନେ ଅଛି ନା ମେଡ଼ିକାଲ କ'ଣ?
ନା, ତାପରେ ପୁରା ମନରେ।
ହୁଁ ହୁଁ। ଘରେ କିଏ ଆଣି ଛାଡ଼ିଲା ଆପଣଙ୍କୁ?
ପୋଲିସ ଆଣିକି ଛାଡ଼ିଲେ।
ସେ 2ଟା ପିଲା ଥିଲେ ନା?
ଥିଲେ।
ଆମର ରଜାନଗର ଛକ ପାଖରେ ତାଙ୍କର ଘର। ସେ ସକାଳୁ ଯେହେତୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ତାଙ୍କର ମୁଣ୍ଡ ଟିକେ କ'ଣ ବୁଲେଇଥିଲା। ସେଇ ଟାଇମ୍ରେ ସେ ଆମର ଯେଉଁ ଗାନ୍ଧୀ ଛକ ପାଖରେ ଯେଉଁ କେନାଲ ବ୍ରିଜ୍ଟା ଅଛି, ତା ଉପରେ ସେ ଟିକେ ରେଷ୍ଟ ନେବା ପାଇଁ ଚାହିଁଥିଲେ, କିନ୍ତୁ ଅଧିକ ମୁଣ୍ଡ ବୁଲେଇବା ସେ ଅନକନସିୟସ୍ ହେଇକି ପାଣି ବ୍ରିଜ୍ ତଳକୁ ପଡ଼ିଯାଇଥିଲେ। ଭାଗ୍ୟ ଭଲ ସେଠି ପାଣି ଆଜି ବହୁତ ପାଣି ତାମାନେ ବହୁଛି ସେ କେନାଲରେ, ତ ବିଶେଷ ସେମିତି କିଛି ଆଘାତ ହେଇନଥିଲା। ଯେହେତୁ ସେ ଅନକନସିୟସ୍ ଅବସ୍ଥାରେ ସେ ଥିଲେ, ତ ସେ ଭାସି ଭାସି ପାଣି ବହୁତ ପିଇ ଯାଇଥିଲେ। ତ ଯାହା ଆପଣ ମିଡ଼ିଆ ଭାଇମାନଙ୍କର ଇମିଡ଼ିଏଟ୍ କୋଅପରେସନ୍, ଇମିଡ଼ିଏଟ୍ ଇନଫର୍ମେସନ୍ ଆଉ ଆମର ଟାଇମଲି ରେସ୍ପନ୍ସ ଦ୍ୱାରା ହିଁ ଜଣଙ୍କର ଜୀବନ ବଞ୍ଚିଯାଇଛି। ଆଉ ସେ ଡଙ୍ଗା ଗୁଡ଼ାର ପିଲା ଦୁଇଟା ଯେଉଁମାନେ କି ତାର ଜୀବନ ବଞ୍ଚେଇଛନ୍ତି, ତାର ସାହସିକତାର ପରିଚୟ ଦେଇଛନ୍ତି ଆଜି, ଯେଉଁଥିପାଇଁ କି ସେ ଲୋକର ଆଜି ଜୀବନଟା ବଞ୍ଚିଯାଇଛି।
ସାହସୀ ଯୋଗୁଁ।
ତେଣୁକରି ସେ ପିଲା ଦୁଇଟିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛି ବ୍ରହ୍ମପୁର ମହାନଗର ନିଗମ। ବାହାରେ ଯେପରି କେହି ଅଳିଆ ନ ପକାଇବେ ସେଥିପାଇଁ ପ୍ରତି ଘରକୁ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିଛି ସବୁଜ ଓ ନୀଳ ଡବା। ଏଥିରେ ହିଁ ଅଳିଆ ପକାଇବାକୁ ମହାନଗର ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ ବି କରାଯାଇଛି। ତଥାପି ସୁଧୁରୁ ନାହାନ୍ତି ଲୋକେ। ଏଥିପାଇଁ ଜୋରିମାନା ବି ଗଣିଛନ୍ତି 6 ଦୋକାନୀ। ଗୁରୁବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁରର ବିଭିନ୍ନ ସାହି ଏବଂ ବଜାର ବୁଲିଥିଲେ। ଏ ଅବସରରେ ଦୋକାନ ବାହାରେ ଅଳିଆ ପକାଇଥିବା 6 ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଦୋକାନୀ। ଏଥିସହ ଦୋକାନୀମାନେ ଅଭିଯୋଗ କରିଛନ୍ତି, ସମସ୍ତେ ନିୟମର ପାଳନ କରୁନଥିବାରୁ ସେମାନେ ମଧ୍ୟ ଏହାର ଅବହେଳା କରିଥିଲେ। ତେବେ ଦୋକାନରୁ ଅଧିକ ପରିମାଣର ଅଳିଆ ବାହାରୁ ଆସୁଥିବାରୁ ସେମାନଙ୍କ ଲାଗି ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରୁ ବୋଲି ଦାବି କରିଛନ୍ତି ଦୋକାନୀ ମାଲିକ। ସେପଟେ ରାତିରେ ଜିଲ୍ଲାପାଳ ଚାଲି ଚାଲି ଯେଉଁପରି ସହରର ସମୀକ୍ଷା କରିଛନ୍ତି ତାହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଜିଲ୍ଲାପାଳଙ୍କ ଏପରି ପଦକ୍ଷେପ ସହ ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ ପରେ ସହରର ଅନ୍ୟ ବ୍ୟବସାୟିକ ଅନୁଷ୍ଠାନମାନେ ସଚେତନ ହେବେ ବୋଲି ଆଶା କରାଯାଉଛି।
ରାତିରେ ବୁଲିକି ଏ ଇନସିଓର କରୁଛି କି ରାତିରେ ସ୍ୱିପିଂ ହେଉଛି କି ନାହିଁ। और ତା ସହିତ ଲୋକମାନେ ଯେତେବେଳେ ତାଙ୍କର ଦୋକାନ ଘର ବନ୍ଦ କରିବେ, ଲୋକମାନଙ୍କର ଆଦତ ଏମିତି ଅଛି କି ସବୁ ଘର ଭିତରେ ଗାର୍ବେଜ ବାହାର ପକାଇବେ। ତ ଇଏ ବନ୍ଦ କରିବା ପାଇଁ, ଲୋକମାନଙ୍କୁ ଟିକେ ଆୱେର କରିବା ପାଇଁ ଆମେ ରାତିରେ ବୁଲୁ। ରାତିରେ ସ୍ୱିପିଂର ଗୋଟେ ଫାଇଦା କି ରାତିରେ ସ୍ୱିପିଂ କଲା ବେଳେ ହ୍ୟାସଲ ଫ୍ରି ସ୍ୱିପିଂ ହେଉଛି, ଜଣାପଡ଼ୁଛି କି କିଏ କାହାର ଡଷ୍ଟବିନ୍ ଅଛି, କାହାର ନାହିଁ, ତାଙ୍କ ଖିଲାପ ବି ଆକ୍ସନ୍ ନେବା ପାଇଁ ଆମକୁ ସୁବିଧା ମିଳୁଛି। ଏବେ ଡୋର ଟୁ ଡୋର ଭେହିକଲ୍ ଅଧିକାଧିକ ତାର ଆମେ ଆକ୍ସେସିବିଲିଟି और ତାପରେ ବିଏମସି ତରଫରୁ ଗୋଟେ ବାରକୋଡ ସିଷ୍ଟମ ଆରମ୍ଭ ହେଉଛି, ତ ଜଣାପଡ଼ିବ କି କୋଉ ଘର ୟା କୋଉ ସପ୍ ଗାର୍ବେଜ ଦେଉଛି ୟା ନାହିଁ। ଯଦି ଦେବେ ନାହିଁ, ଡଷ୍ଟବିନ୍ ରଖିବେ ନାହିଁ, ଆମେ ଷ୍ଟ୍ରିକ୍ଟଲି ତାଙ୍କ ଖିଲାପ ଆକ୍ସନ୍ ନେବୁ।
କାଲି ରାତି 10:30 ଆମ ଦୋକାନ ବନ୍ଦ କଲା ବେଳକୁ ଆମର ସାର୍, କଲେକ୍ଟର ସାର୍ ଗଞ୍ଜାମର ଆସିଥିଲେ ଆଉ ଦେଖିଲେ ଆମ ଦୋକାନ ସାମ୍ନାରେ ଇଏ ଥିଲା, କଚରା ଥିଲା। ହେଲେ ଆମର ସେଇଟା ଟିକେ ଭୁଲ ଅଛି, ବଟ୍ କ'ଣ ହେଉଛି, ରାତିରେ ଆମେ କଚରାଟା ବାଲ୍ଟିରେ ରଖୁଛୁ, ପ୍ରତିଦିନ ଆମେ ବାହାରେ ବାଲ୍ଟି ରଖୁଛୁ, ବଟ୍ କ'ଣ ହେଉଛି, କଚରା ଜମା ହେଲା ପରେ ଆଉ ଆମ ଜାଗା ନାହିଁ କେଉଁଠି ଆଗରେ ପକାଇବାକୁ। ଆମର ଭୁଲ ଅଛି, ସେଇଥିରେ ଆମେ ମାନୁଛୁ। ଆଉ ନେକ୍ସଟ ଟାଇମ୍ ମୁଁ ବହୁତ ସତର୍କ ରହିବି କି ଆମେ ଏଇ ଜିନିଷଟା ଆଗ ନ ହଉ। ମୁଁ ସାର୍ଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି କି ମୋତେ ଗୋଟେ ଚାନ୍ସ ଦିଆଯାଉ। ଫାର୍ଷ୍ଟ ଟାଇମ୍ ଯେଉଁଟା ହେଲା, ଆଉ କେବେ ହେବନି ଆମର।
କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇ ସ୍ୱଚ୍ଛତା ଉପରେ। ତ ଆମ ବ୍ରହ୍ମପୁରର ମ୍ୟୁନିସିପାଲିଟି ବା ସେମାନେ ମ୍ୟୁନିସିପାଲିଟି ମଧ୍ୟ ବହୁତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ଦୁଇ ଭଳି ରାସ୍ତା ଗାଡ଼ି ବୁଲୁଛି, ରାସ୍ତା ସଫା କରାଯାଉଛି। କିନ୍ତୁ ଯଦି ଦେଖିବା, କାଲି ଯେଉଁ ବିଳମ୍ବିତ ରାତିରେ ଯେଉଁ କଲେକ୍ଟର ପକାଇଛନ୍ତି ଫାଇନ୍, ଏହା ଏକ ସ୍ୱାଗତ ଯୋଗ୍ୟ। ଯେହେତୁ ଫାଇନ୍ ଦେବା ଦ୍ୱାରା କିଛିଟା ଭୟ ବି ସୃଷ୍ଟି ହେବେ ଯେ ଫାଇନ୍ଟା ଏକମାତ୍ର ସୂତ୍ର ତାହା ନୁହେଁ, ଲୋକ ସଚେତନ ହେବା ଦରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗତକାଲି ବିଳମ୍ବିତ ରାତିରେ ସମୀକ୍ଷା କରିଛନ୍ତି, ବିଭିନ୍ନ ରାସ୍ତା, ବିଭିନ୍ନ ବଜାର ବୁଲିଛନ୍ତି ଜିଲ୍ଲାପାଳ ଏବଂ ଫାଇନ୍ ପକାଇଛନ୍ତି 6ଟି ଦୋକାନକୁ। ଆଶା କରାଯାଇପାରିବ ଆଗକୁ ସଚେତନ ହେବେ ଅନ୍ୟ ବ୍ୟବସାୟିକ ଏବଂ ଘରୋଇ ଅନୁଷ୍ଠାନଗୁଡ଼ିକ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ମିତା, କହିବାକୁ ଗଲେ ଯେହେତୁ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି କିଭଳି ରୂପେ ବ୍ରହ୍ମପୁର ସହରକୁ ଏକ ସ୍ୱଚ୍ଛ ସୁନ୍ଦର ରୂପେ ସହରକୁ ଗଢ଼ି ତୋଳିବା ନିମନ୍ତେ, ଏବଂ ଅନ୍ୟପଟେ କହିବାକୁ ଗଲେ ସିଲ୍କ ସିଟି ବର୍ତ୍ତମାନ ସ୍ମାର୍ଟ ସିଟି ଆଡ଼କୁ ଅଗ୍ରସର ହେବାକୁ ବସିଛି ଏବଂ ସମସ୍ତ ପ୍ରକାର ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପୂର୍ବରୁ ମଧ୍ୟ ସହରକୁ ସ୍ୱଚ୍ଛ କରିବା ନିମନ୍ତେ ଏବଂ ବାହାରେ କେହି ମଧ୍ୟ ଅଳିଆ ଆବର୍ଜନା ନ ପକାଇବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପଦକ୍ଷେପ ନେଇଥିଲା। ତେବେ ଏହି ପଦକ୍ଷେପକୁ ଯେଉଁମାନେ ଅବମାନନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ସେହି ପ୍ରକାରରେ ଗତକାଲି ଯାହାକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନେ ବର୍ତ୍ତମାନ ନିଜର ଯୋଉ ରହିଛି ଜରିମାନା 10,000 ଲେଖାଏଁ ପାଖାପାଖି 6ଟି ଦୋକାନକୁ ଜରିମାନା ଆଦାୟ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ଜରିମାନା ଦେବେ, ପଇଠ କରିବେ ଏବଂ ଯେଉଁମାନେ ଏହି ଜରିମାନାକୁ ପଇଠ ନ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ଯାହା କିଛି ମତ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟରେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି, ତେବେ କହିବାକୁ ଗଲେ ଏଇଟା ହେଉଛି ପ୍ରଥମ ଘଟଣା। କାରଣ ପୂର୍ବରୁ 1000 ଏବଂ 2000 ଟଙ୍କା ପର୍ଯ୍ୟନ୍ତ ଲୋକମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଥିଲା, ଏଇ ଜରିମାନା ଆଦାୟ କରାଯାଉଥିଲା। କିନ୍ତୁ ଅଳିଆ ଆବର୍ଜନାକୁ ନେଇ ପୂର୍ବରୁ କେବେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ ଆଦାୟ କରାଯାଇନଥିଲା, ଯାହାଫଳରେ ଏଭଳି ଏକ ଜିଲ୍ଲାପାଳଙ୍କର ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ଏବଂ ଅନ୍ୟପଟରେ ଯୋଉ ଦୋକାନ ମାନେ ଅଛନ୍ତି, ଯେଭଳି ଭାବେ ବାହାରେ ସେମାନେ ଅଳିଆ ଆବର୍ଜନା ପକାଉଥିଲେ ଏବଂ କେହି ହେଲେ ମଧ୍ୟ ଏହି ନିୟମକୁ ପାଳନ କରୁଥିଲେ, ତେଣୁକରି ସେମାନେ ମଧ୍ୟ ପାଳନ କରୁନଥିବା ମଧ୍ୟ ଯାହାକି ଦୋକାନ ମାନେ କହିଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ସେମାନେ ମଧ୍ୟ ନିଜର ଦୋଷକୁ ସ୍ୱୀକାର କରିଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଦୋଷ କରିବେ ନାହିଁ ବୋଲି ମଧ୍ୟ ସେମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ସହରବାସୀ। ଅନ୍ୟପଟେ ଯେଉଁ ଆପଣ ରିଆଲିଟି ଚେକ୍ କରୁଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି, ଲୋକମାନେ କେତେ ସଚେତନ ଅଛନ୍ତି, ଜନସାଧାରଣ କେତେ ସଚେତନ ଏଥିପ୍ରତି, ସେଭଳି କିଛି ନଜର ରହିଛି ଆପଣଙ୍କର?
ହଁ, ଦେଖନ୍ତୁ, ନିଶ୍ଚିତ ବ୍ରହ୍ମପୁର ସହରରେ ତ ପୂର୍ବରୁ ବିଭିନ୍ନ ପ୍ରକାର ସଚେତନ କରାଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଲିଫଲେଟ କଥା କହିବା, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି କିଭଳି ଭାବେ ଯୋଉ ଘରୁ କଥା କହିବା ଏବଂ ବ୍ୟବସାୟିକ ଅନୁଷ୍ଠାନ ଯୋଉ ଅଳିଆ ଆବର୍ଜନା ବାହାରିଛି ତାହାକୁ ସଞ୍ଚୟ କରି ରଖିବେ ଏବଂ ବ୍ରହ୍ମପୁର ମହାନଗର ନିଗମ ଗାଡି ଯେବେ ସାହି ସାହି ବୁଲି ଯେତେବେଳେ ବୁଲିବ, ସେଇ ସମୟରେ ହିଁ ଅଳିଆ ଆବର୍ଜନାକୁ ସେଇ ଗାଡ଼ିରେ ପକାଇବେ। କିନ୍ତୁ କିଛିଟା ସମୟରେ ଯେଭଳି ଭାବେ ଲୋକମାନେ ଏହି ନିୟମକୁ ପାଳନ କରୁନାହାନ୍ତି, ସେହି ସମୟରେ ମଧ୍ୟ ଲୋକମାନଙ୍କ ଠାରୁ ମଧ୍ୟ କିଛି ଫାଇନ ମଧ୍ୟ ଆଦାୟ କରାଯାଇଛି, ଯାହାକି ପୂର୍ବରୁ। କିନ୍ତୁ ଯେହେତୁ ଗତକାଲିର ଘଟଣା, ନିଶ୍ଚିତ ଭାବେ ଏଇଟା ପ୍ରଥମ ଥର କରି ମହାନଗର ନିଗମ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ଏହି ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବେ ଆଶା କରାଯାଉଛି ଯେଉଁମାନେ ଏହି ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ମଧ୍ୟରେ ସଚେତନ ଜାଗ୍ରତ ହେବ ଏବଂ ଜରିମାନାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଲୋକମାନେ ଏହି ନିୟମକୁ ପାଳନ କରିବେ।
ଜୋରିମାନାକୁ ଦୃଷ୍ଟିରେ ରଖିକି ଅନ୍ୟପଟେ ସ୍ୱଚ୍ଛତାକୁ ନଜରରେ ରଖିକି ମଧ୍ୟ ଲୋକମାନେ ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ଆଗକୁ କିଭଳି ଭାବେ ସଚେତନ ହେବେ ସେଥିପ୍ରତି ସେମାନେ ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର। ବିଶେଷ କରି ବଡ଼ ଖିଲାପକାରୀଙ୍କ ଠାରୁ ଟିକସ ଆଦାୟ କରିବେ ଏମାନେ। ଏନେଇ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱୀକୃତି ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିର 11 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ୱାର୍ଡ ଅଫିସର, ରାଜସ୍ୱ ଟ୍ୟାକ୍ସ କଲେକ୍ଟରଙ୍କ ସହ ମିଶି ଏମାନେ ଟ୍ୟାକ୍ସ ଆଦାୟ କରିବେ। ପ୍ରଥମ ପର୍ଯ୍ୟାୟରେ 11 କୋଟି ଟଙ୍କାର ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଶହୀଦ ନଗରରୁ ଆରମ୍ଭ ହୋଇଛି ଏହି ଅଭିଯାନ।
ଏଗ୍ରିମେଣ୍ଟ କଲୁ, ସେମାନେ ଆମର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରି ସ୍କ୍ୱାଡ୍ ହିସାବରେ କାମ କରିବେ। ଆଣ୍ଡ ଯେଉଁମାନେ ward officer, tax collector and ତାପରେ ଜେଡିସି ମାନେ ଏଭଳିଆ ତାଲିକା ତୈୟାର କରିବେ ଆଉ ସେ ତାଲିକା ତୈୟାର କରିକି ତାଙ୍କୁ ଦିଆଯାଉଛି। ଆଜି ବି ତାଙ୍କୁ ତାଲିକା ପୁରା ହ୍ୟାଣ୍ଡ ଓଭର କରାହେଇଛି। ତାପରେ ତାଙ୍କର ଦାୟିତ୍ୱ ରହିଲା local ward officer and revenue tax collector ସାଙ୍ଗେ କୋଅର୍ଡିନେଟ୍ କରି କରି ରିକଭରି ଆରମ୍ଭ କରିବେ। ଆଣ୍ଡ ଯେତିକି ରିକଭରି କରିବେ ତାର 1% ସେମାନେ ଇନସେଣ୍ଟିଭ ହିସାବରେ ପାଇପାରିବେ।
ଭାବେ ସେମାନଙ୍କର ବହୁତ ଗୁଡ଼ିଏ ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁକି ଯେଥିରୁ କିଛି ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଡ୍ରାଇଭିଂ କରୁଥିଲେ, ଜଣେ ଦୋକାନ କରିଥିଲା, ବାକି ଟ୍ରାନ୍ସଜେଣ୍ଡର୍ସ କିଛି ସେକ୍ସ ୱାର୍କର୍ସ ବି ଥିଲେ, କିଛି ବେଗର୍ସ ବି ଥିଲେ। ତ ସେମାନଙ୍କୁ ଆମେ ତାଙ୍କର ଗୋଟେ ଏସ୍ଏଚଜି ଫର୍ମେସନ୍ କରେଇକିନି, ଦେନ୍ ଏଇଟା ତାଙ୍କୁ ରେଜିଷ୍ଟର୍ଡ କରେଇକିନି ତାଙ୍କୁ ଏବେ ମୁଖ୍ୟ ସ୍ରୋତରେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ହୋପଫୁଲି କି ଯେ ସେମାନେ ଗୋଟେ ଡିଗ୍ନିଫାଏଡ୍ ଲାଇଫକୁ ଲିଡ୍ କରିବେ ଏବଂ ନିଶ୍ଚିତ ଭାବରେ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ ଆଉ ଲୋକମାନଙ୍କୁ ବୁଝେଇବେ। ଆଗକୁ ସରକାରଙ୍କର ଯଦି ଇନକମ୍ ସୋର୍ସରେ ଯଦି ଯେଉଁମାନେ, ଯେଉଁ କଥାରେ ଅଛି, ଯେଉଁମାନେ ଇନକମ୍ କରିବେ ତ ଡେଫିନେଟଲି ସରକାରଙ୍କର ପ୍ରାୟୋରିଟିଜ୍ ମିଳିବ। ତ ମୁଁ ଭାବିଲି କି ଯେ ଏମାନେ ଯଦି ଇନକମ୍ କରିକି ସରକାରଙ୍କୁ ଦେଇପାରିବେ, ତାଙ୍କର ଯେଉଁ ଟ୍ୟାକ୍ସରେ ହେଲ୍ପ କରିପାରିବେ, ତ ଡେଫିନେଟଲି ସରକାର ଆମ ପାଇଁ ବି ଚିନ୍ତା କରିବେ।
ମାଓ ସଂଗଠନକୁ ଶକ୍ତ ଧକ୍କା। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିବାରେ ପୋଲିସକୁ ବଡ଼ ସଫଳତା। ଏତେ ପରିମାଣରେ ମାଓ ସାମଗ୍ରୀ ଜବତ କରିବାରେ ଓଡ଼ିଶା ଇତିହାସରେ ବଡ଼ ଧରଣର ମାଓ ଅପରେସନ। ମାଲକାନଗିରିରେ ମାଓ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ଗତ 3 ଦିନ ଧରି ଚାଲିଥିଲା ଅପରେସନ। ଗତ କିଛି ମାସ ଧରି ସ୍ୱାଭିମାନ ଅଞ୍ଚଳରେ ନିଜର ଉପସ୍ଥିତି ଜାରି କରି ଆସୁଥିଲେ ମାଓବାଦୀ। ଏମାନଙ୍କୁ ଦମନ କରିବା ପାଇଁ ପୋଲିସ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ତେଣୁ ଗୁଇନ୍ଦା ସୂଚନା ଆଧାରରେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ମାଓ ଅପରେସନରେ ଓଡ଼ିଶା, ଆନ୍ଧ୍ର ପୋଲିସ, ବିଏସ୍ଏଫ୍, କୋବ୍ରା ଓ ସିଆର୍ପିଏଫ୍ ଯବାନ ସାମିଲ ହୋଇଥିଲେ। ଅପରେସନ ବେଳେ ବିପୁଳ ମେସିନ୍ ଗନ୍, ରାଇଫଲ, ଏସ୍ଏଲ୍ଆର୍, ବନ୍ଧୁକ, ଗ୍ରେନେଡ୍, ମାଓ ପୁସ୍ତକ, ପୋଷାକ ଜବତ କରାଯାଇଛି। ମାଓବାଦୀମାନେ ବିଭିନ୍ନ ସାମଗ୍ରୀ ମାଟି ତଳେ ଲୁଚାଇ ରଖିଥିବା ବେଳେ ଏସବୁକୁ ଜବତ କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏସବୁ ସ୍ଥାନକୁ ଗୁପ୍ତ ରଖାଯାଇଛି। ଗତ ଜାନୁଆରୀ 15 ତାରିଖରେ ଉଭୟ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜବତ ହୋଇଥିବା ଜୋନାଲ କମିଟିର ବୋଲି କହିଛି ପୋଲିସ। ବିଚ୍ଛିନ୍ନାଞ୍ଚଳର ଆଉ କିଛି ସ୍ଥାନରେ ମାଓ ସାମଗ୍ରୀ ରହିଥିବାର ସନ୍ଦେହ କରାଯାଉଛି। ତେଣୁ ଏସବୁ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି ପୋଲିସ ଡିଜି।
ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୋଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କୋଉଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ। ଗୋଟେ ଲାଇଟ୍ ମସିନ୍ ଗନ୍ ପାଇଲୁ ଇନସାସ୍ ମେକ୍ର, ତିନିଟା ଇନସାସ୍ ରାଇଫଲ ପାଇଲୁ, ଗୋଟେ କାର୍ବାଇନ୍ ଷ୍ଟେନ୍ ଗନ୍ ତିନିଟା ପାଇଲୁ, SLR rifle ଗୋଟେ ପାଇଲୁ, 303 ରାଇଫଲ ଗୋଟେ ପାଇଲୁ, ପିଷ୍ଟଲ ଗୋଟେ ପାଇଲୁ। ଏ ସର୍ଚ୍ଚ ଓଡ଼ିଶା ପୋଲିସ ଲିଡ୍ କଲା। I want to share the credit of this search and all the good work of Odisha Police with my fellow officers from BSF and CRPF. ମୁଁ ଏ ଆନ୍ଧ୍ର ପୁଲିସକୁ ବି ଧନ୍ୟବାଦ କରିବାକୁ ଚାହୁଁଛି କି ତାଙ୍କ ସାଙ୍ଗେ ଆପଣ କୋଅପରେସନ ବହୁତ ଭଲ ଅଛି।
ଅନୁଷ୍ଠିତ ହୋଇଛି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ଶେଷ ହୋଇଛି। ବୈଠକରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ସିଭିଲ ସର୍ଭିସ ନିୟମରେ ସଂଶୋଧନକୁ ଅନୁମୋଦନ ମିଳିଛି।
ଅନୁକମ୍ପାମୂଳକ ଯୋଜନାରେ ଚାକିରି ନିୟମରେ ସଂଶୋଧନକୁ ମଞ୍ଜୁରୀ ଦିଆଯାଇଛି। ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଆର୍ଥିକ ଦୁର୍ଗତି ଅନୁସାରେ ମିଳିବ ଚାକିରି। ତା ଛଡ଼ା ଦୁଇଟି ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏହାଦ୍ୱାରା ସୁନ୍ଦରଗଡ଼ର ତିନୋଟି ବ୍ଲକରେ ସବୁ ଗାଁକୁ ଯୋଗାଯିବ ପିଇବା ପାଣି। ଜଳ ଯୋଗାଣ ପ୍ରକଳ୍ପରେ ଖର୍ଚ୍ଚ ହେବ 344 କୋଟି ଟଙ୍କା। ଏହାବାଦ ସ୍ଥିର ହୋଇଛି ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ଅନୁମତି ମିଳିଛି। ବିଧାନସଭା ତୃତୀୟ ଅଧିବେଶନ ଡାକିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି।
ନଅଟା ପ୍ରପୋଜାଲ ଥିଲା, ନଅଟା। ଦ ଫର୍ଷ୍ଟ ୱାନ୍ ଥିଲା ଯେ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ଆକ୍ସନ୍ ଟେକେନ୍ ରିପୋର୍ଟକୁ କ୍ୟାବିନେଟ୍ରେ ଦାଖିଲ କରାଗଲା। Odisha Civil Service Criteria for Selection for Appointment Including Promotion Rules 2003। ଏଥିରେ ସ୍ପେସିଫିକାଲି ଆମର ଯେତେବେଳେ ଡିପିସି କରାଯାଉଛି କୌଣସି ପ୍ରମୋସନ୍ କରିବା ପାଇଁ, ଆମେ 1.25 ଟାଇମ୍ସର କ୍ୟାଣ୍ଡିଡେଟ୍ ସିଲେକ୍ଟ କରୁଥିଲୁ। ଏଥିରେ ଯେଉଁ existing vacancies plus anticipated vacancy ମିଶେଇକିରି ତାର 1.25 ଟାଇମ୍ସ, ମାନେ 25% ଏକ୍ସଟ୍ରା ଆମେ କରୁଥିଲୁ, ଯେଉଁ ପଲିସି ଥିଲା। ବର୍ତ୍ତମାନ ଯେଉଁ ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଲା ପରେ ଏଇ ଯେଉଁ 0.25% ଆମେ ଏକ୍ସଟ୍ରା କରୁଥିଲୁ, ଏଇଟା କରିବା ଆମର ଆଉ କିଛି ଯଥାର୍ଥତା ନାହିଁ। ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଯେଉଁ ABCD group ଅଛି, ABCD ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଇ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ। STPIର ଯେକୌଣସି ଜାଗାରେ ସେଣ୍ଟର କରିବେ, ତାକୁ up to 3 acres free of premium ଆଉ ଇନସିଡେଣ୍ଟାଲ ଚାର୍ଜେସ୍ ତାକୁ ଲ୍ୟାଣ୍ଡ ଦିଆଯିବ, କିନ୍ତୁ ସେମାନେ ଆନୁଆଲ ଗ୍ରାଉଣ୍ଡ ରେଣ୍ଟ ଆଉ ସେସ୍ ଦେବେ। ଯେଉଁ ଇଣ୍ଡଷ୍ଟ୍ରି ମାନେ ମେକାନାଇଜଡ ଓର୍।
ଓଡ଼ିଶା ଇତିହାସରେ ବଡ଼ ମାଓ ଅପରେସନ। ମାଲକାନଗିରିରେ ଓଡ଼ିଶା ଆନ୍ଧ୍ର ପୋଲିସ ବଡ଼ ଧରଣର ମାଓ ଅପରେସନ। ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସାମିଲ ହୋଇଥିଲେ ଆନ୍ଧ୍ର ପୋଲିସ, ବିଏସ୍ଏଫ୍, କୋବ୍ରା ଓ ସିଆର୍ପିଏଫ୍ ଯବାନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ଲାଲଗଡ଼ରେ ବଡ଼ ଅପରେସନ, କିନ୍ତୁ ଏହି ବ୍ରେକ୍ ପରେ।